ଅଫିସ୍ ଅଫ୍ the CDMO ବାଲେଶ୍ୱରଙ୍କ ତରଫରୁ ରହିଛି 8752, 27/6/24ରେ ରହିଛି ଚିଠିଟି। ଚିଠିଟି ରହିଛି ଡିଓଙ୍କୁ ବାଲେଶ୍ୱର, District Social Welfare Balasore, District Welfare Officer Balasore, Superintendent SDH, CHSC, CHC ସମସ୍ତଙ୍କ ପାଇଁ ରହିଛି। ଅର୍ଗାନାଇଜିଂ କରାଯାଇଛି DPT TD vaccination. ଯେହେତୁ ଜାଣିଛନ୍ତି ଆପଣମାନେ, ଡିପଥେରିଆ ବର୍ତ୍ତମାନ ବହୁତ ଜୋରରେ ମାତୁଛି, ସେଥିପାଇଁ ଏ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ରହିଛି। Vaccination for 5 years, 10 years, 16 years ପିଲାମାନଙ୍କୁ ଦିଆଯିବ ପବ୍ଲିକ୍ ହେଲ୍ଥ ଇନଷ୍ଟିଚ୍ୟୁସନରେ। ସେଥିପାଇଁ କୁହାଯାଇଛି, aware that diphtheria cases among children are emerging in some district. ସେଥିପାଇଁ ଏ ସ୍କୁଲ ଅଙ୍ଗନବାଡ଼ିରେ ମଧ୍ୟ ଦେବା ବ୍ୟବସ୍ଥା କରାଯାଇଛି 1/7/24ରୁ ଯେପର୍ଯ୍ୟନ୍ତ କମ୍ପ୍ଲିସନ୍ ହେବ। ଫର୍ଦର ମେଡ଼ିକାଲ ହେଲ୍ଥ ୟୁନିଟ୍ ମଧ୍ୟ ଇନଷ୍ଟ୍ରକ୍ଟେଡ଼ କରାଯାଇଛି ସର୍ଭିଲାନ୍ସ କରିବା ପାଇଁ, ଆଇଡେଣ୍ଟିଫାଏ କରିବା ପାଇଁ ଚିଲଡ୍ରେନ୍ ମାନଙ୍କୁ ଯେଉଁମାନଙ୍କର ଜ୍ୱର ରହିଛି ଆଉ ଗଳା ଫୁଲୁଛି, ବ୍ଲକକୁ ରିପୋର୍ଟ କରିବେ ଏବଂ CHSC superintendent, CHC superintendent ମାନେ ଏହାକୁ ଗୁରୁତର ନେଇ ସେମାନଙ୍କୁ ସର୍ଭିଲାନ୍ସ କରିବେ। DEO, DSW, DW ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି ସପୋର୍ଟ କରିବା ପାଇଁ। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ପ୍ରୋଗ୍ରାମ ରହିଛି। ହେଲ୍ଥ ରିଗାର୍ଡ଼ିଂ ପ୍ରୋଗ୍ରାମ ହେଲେ ମଧ୍ୟ ଏଜୁକେସନରେ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ୟୁଡାଇସ୍ ପ୍ଲସ୍ ଡାଟାକୁ ନେଇ ଆସିଲା ବଡ଼ ତଥ୍ୟ। ୟୁଡାଇସ୍ ପ୍ଲସ୍ ଡାଟାରେ 2024-25 ପାଇଁ, 2023-24 ପାଇଁ ଫ୍ରିଜ୍ ହୋଇସାରିଛି 2 ଜୁଲାଇ 2024ରୁ। ସାର୍ଟିଫିକେଟ୍ ମଧ୍ୟ ଅଲରେଡ଼ି ବ୍ଲକ୍ ଲେବୁଲରେ ସାଇନ୍ ହେଇଛି, ଅପଲୋଡ଼େଡ଼ ହେଇଛି ବିଓଙ୍କ ଦ୍ୱାରା 3 ଜୁଲାଇରେ। ଏବଂ ଏପଟେ ରହିଛି, after certification by BEO, the district level certification will be done by 3rd July. Portal will be opened, open ହେବ 2024 4 ଜୁଲାଇରୁ ୱାର୍କଆଉଟ୍ ପାଇଁ। The UDISE data entry of all modules for 2024-25 will be completed by 31st July. 31st July ସୁଦ୍ଧା କମ୍ପ୍ଲିଟ୍ ହେବ। Certification of UDISE Plus 2024-25 will be completed by 30th September. 30 September ସୁଦ୍ଧା ଇଏ କାର୍ଯ୍ୟ ମଧ୍ୟ କମ୍ପ୍ଲିଟ୍ ହେବ, ସାର୍ଟିଫିକେସନ୍ କାର୍ଯ୍ୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ, 3/7/24ରେ ରହିଛି। 4288 ଅଲ୍ ବିଓଙ୍କୁ ରହିଛି ଚିଠି। ରେଗୁଲାରାଇଜେସନ୍ ଏଲିଜିବଲ୍ ଗଣଶିକ୍ଷକ ଲେବୁଲ୍ ଭି ଏକ୍ସ କ୍ୟାଡରକୁ, ଯାହାକି 213 ଜଣ ଅଛନ୍ତି, ଆପ୍ରୁଭ୍ଡ ହେଇଛି ଲିଷ୍ଟ। ଲିଷ୍ଟଟି ନିଶ୍ଚିତ ଭାବେ ଦେଖିପାରୁଥିବେ। ସାଟିସ୍ଫାକ୍ଟୋରୀ ଏନଗେଜମେଣ୍ଟ, OTET ସବୁ କ୍ରାଇଟେରିଆ ଯେ ଫୁଲଫିଲ୍ କରିଛନ୍ତି, 4/3/24ର ଚିଠି ଅନୁସାରେ ସେମାନଙ୍କୁ ରେଗୁଲାର କରିଦିଆଯାଇଛି। ସବୁଠାରୁ ବଡ଼ ଖବର ରହିଛି ସେମାନଙ୍କ ପାଇଁ। ନିରାଶା ମଧ୍ୟରେ ଗୋଟେ ଆଶାର ଆଲୋକ ଖେଳିଯାଇଛି ସେମାନଙ୍କ ପାଇଁ। ସେମାନେ ବର୍ତ୍ତମାନ ରେଗୁଲାର ହୋଇସାରିଛନ୍ତି, ଗଣଶିକ୍ଷକରୁ ଲେବୁଲ୍ ଭି ଏକ୍ସ କ୍ୟାଡର ହୋଇଯାଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି DO କୋରାପୁଟଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଦଳିଲା ପ୍ରବେଶିକା ପରୀକ୍ଷା ତାରିଖ, 28ରେ ବିଏଡ଼୍, 27ରେ ଏମ୍ଏଡ଼୍। ଭୁବନେଶ୍ୱର, ରାଜ୍ୟର ବିଭିନ୍ନ ଶିକ୍ଷକ ଶିକ୍ଷା ଅନୁଷ୍ଠାନରେ ନାମ ଲେଖିବା ପ୍ରକ୍ରିୟା ବଦଳିଛି। ବିଏଡ଼୍ ଓ ବିଏଚ୍ଏଡ଼୍ରେ ନାମ ଲେଖିବା ପାଇଁ ପ୍ରବେଶିକା ପରୀକ୍ଷା ଆସନ୍ତା ଜୁଲାଇ 28 ତାରିଖରେ ହେବ। ସେଥିପାଇଁ ହଲ୍ ଟିକେଟ୍ ୱେବସାଇଟ୍ରେ ଆସନ୍ତା 22 ତାରିଖରେ ଉପଲବ୍ଧ ହେବ। ସେହିପରି ଏମ୍ଏଡ଼୍ରେ ନାମ ଲେଖିବା ପାଇଁ ପ୍ରବେଶିକା ପରୀକ୍ଷା ଆସନ୍ତା 27ରେ ହେବ। ବିଧିବଦ୍ଧ ଭାବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆସିଲା ଚିଠି। ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ ଅଫିସିଆଲ ଚିଠି ରିଲିଜ୍ 3 ଜୁଲାଇରେ ଅଛି। 21,159। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 8/7/24କୁ ରେଭିନ୍ୟୁ ଆଣ୍ଡ ମାଜିଷ୍ଟ୍ରେରିଆଲ କୋର୍ଟକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରଥଯାତ୍ରା ଉପଲକ୍ଷେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ତତ୍ପରତା। ଡାଟା ଏଣ୍ଟ୍ରି ଅପରେଟର ଓ ଠିକା କର୍ମଚାରୀଙ୍କ ତାଲିକା ମାଗିଲେ ସରକାର। ଭୁବନେଶ୍ୱରଙ୍କ ରହିଛି ନ୍ୟୁଜ୍। ସର୍ବୋଚ୍ଚ ନ୍ୟାୟାଳୟରୁ ନିର୍ଦ୍ଦେଶ ପରେ ଆସିଛି ଖବର। ସରକାର ହୋଇପଡ଼ିଛନ୍ତି ତତ୍ପର। ସବୁ ବିଭାଗଠାରୁ ଲୋଡ଼ିଛନ୍ତି କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ଓ ଠିକା କର୍ମଚାରୀଙ୍କ ତାଲିକା। ଯୋଜନା ଓ ସଂଯୋଜନା ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରକାଶ ଚନ୍ଦ୍ର ମହାନ୍ତି ସବୁ ବିଭାଗର ପ୍ରମୁଖ ସଚିବ, ଅତିରିକ୍ତ ଶାସନ ସଚିବଙ୍କୁ ପତ୍ର ଲେଖି ବିଭିନ୍ନ ବିଭାଗରେ କେତେଜଣ ଡାଟା ଏଣ୍ଟ୍ରି ଅପରେଟର କାମ କରୁଛନ୍ତି, ସେମାନଙ୍କ ମଧ୍ୟରୁ କେତେଜଣ ଠିକାରେ କାମ କରୁଛନ୍ତି ଆଉ କେତେଜଣ ବାହ୍ୟ ଠିକା ସଂସ୍ଥା ଜରିଆରେ କାର୍ଯ୍ୟ କରୁଛନ୍ତି, ତାହାର ସମ୍ପୂର୍ଣ୍ଣ ତଥ୍ୟ ଜଣାଇବାକୁ ଅନୁରୋଧ କରିଛନ୍ତି। ଠିକା ବାହ୍ୟ ସଂସ୍ଥା ମାଇଣ୍ଡ ମାର୍ଟରେ ଡାଟା ଏଣ୍ଟ୍ରି ଅପରେଟର୍ସ ଭାବେ କାମ କରୁଥିବା ପ୍ରମିଳା ବିଶ୍ୱାଳଙ୍କ ସହିତ ଚାରି ପୂର୍ବତନ କର୍ମଚାରୀ ଉଚ୍ଚ ନ୍ୟାୟାଳୟରେ ରିଟ୍ ପିଟିସନ୍ ଦାଖଲ କରିଥିଲେ। ଉଚ୍ଚ ନ୍ୟାୟାଳୟ ଆବେଦନକାରୀଙ୍କ ସପକ୍ଷରେ ରାୟ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ବିଳମ୍ବରେ ଅପିଲ ଫାଇଲ୍ ଦାଖଲ ହୋଇଥିବା ହେତୁ ଏହାକୁ ଉଚ୍ଚ ନ୍ୟାୟାଳୟ ଖାରଜ କରିଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ଅନୁମୋଦନ ପରେ ସର୍ବୋଚ୍ଚ ନ୍ୟାୟାଳୟରେ SLP ଦାଖଲ କରାଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ 4 ସପ୍ତାହ ମଧ୍ୟରେ ଏକ ଘୋଷଣାନାମା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡାଟା ଏଣ୍ଟ୍ରି ଅପରେଟର୍ସ ବର୍ଗରେ ଉପଲବ୍ଧ ପଦବୀ ସଂଖ୍ୟା ଏବଂ ଚୁକ୍ତିଭିତ୍ତିକରେ କିମ୍ବା ଠିକା ମାଧ୍ୟମରେ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ସର୍ବୋଚ୍ଚ ନ୍ୟାୟାଳୟରେ ଆବଶ୍ୟକ ସୂଚନା ଦାଖଲ କରିବାକୁ ବିଭାଗକୁ 2024 ଜୁଲାଇ ସୁଦ୍ଧା ଇମେଲରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୃହ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି ଯେ ଜୁନିୟର ଡାଟା ଏଣ୍ଟ୍ରି ଅପରେଟରଙ୍କ ଅନୁମୋଦିତ ପଦବୀ ସଂଖ୍ୟା ହେଉଛି 349। ବର୍ତ୍ତମାନ ଜୁନିୟର ଡାଟା ଏଣ୍ଟ୍ରି ଅପରେଟର 175ଟି ପଦବୀ ପୂରଣ ହୋଇଛି ଓ 174ଟି ଖାଲି ଅଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି 12 ତାରିଖକୁ ନିର୍ଦ୍ଧାରିତ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସଂସଦରେ ଉଠିଲା ପୁରୁଣା ପେନ୍ସନ୍ ଦାବି। କେନ୍ଦ୍ର ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇ ନୂତନ ପେନ୍ସନ୍ ଉପରେ ଅନୁଧ୍ୟାନ କରାଯାଉଛି। ଏହାକୁ ସଂଗଠନ ତରଫରୁ ଦୃଢ଼ ବିରୋଧ କରିବା ସହ ନୂତନ ପେନ୍ସନ୍ ବ୍ୟବସ୍ଥାର କୌଣସି ପରିବର୍ତ୍ତନ ନୁହେଁ, ଆମକୁ ଅବିକଳ ପୁରୁଣା ପେନ୍ସନ୍ ଦରକାର ବୋଲି ରହିଛି ଦାବି। ମଙ୍ଗଳବାର ଲୋକସଭା ସଂସଦ ଭବନରେ ରାଷ୍ଟ୍ରପତିଙ୍କ ଧନ୍ୟବାଦ ଅର୍ପଣ ପରେ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପୂର୍ବତନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଦେଶର କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଦେଶରେ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ମତ ରଖିଥିଲେ ଏବଂ ଏହା କେବଳ ଆଲୋଚନା ନ ହୋଇ ରହିପାରିବ ନାହିଁ। ଏବଂ ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜି ମଧ୍ୟ ସଂସଦରେ ପେନ୍ସନ୍ ଲାଗୁ ପାଇଁ ନିହାତି ଦରକାର କହିଥିଲେ। ପ୍ରକାଶ କି ଦେଶରେ 3.5 କୋଟି କର୍ମଚାରୀ ଓ ସେମାନଙ୍କ ପରିବାର ବୃହତ୍ ଭୋଟ 2024 ନିର୍ବାଚନରେ ରାଜ୍ୟ ଓ ଦେଶରେ ସରକାର ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। କେନ୍ଦ୍ର ସରକାର 2004 ମସିହାରେ, ରାଜ୍ୟ ସରକାର 2005 ମସିହାରେ ପୁରୁଣା ପେନ୍ସନ୍ ଉଚ୍ଛେଦ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ସଂସଦରେ ମଧ୍ୟ ଦାବି ଉଠି ସାରିଲାଣି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଥରେ ବୃଦ୍ଧି ହୋଇଛି ଅବଧି। ହୋମ୍ ଡିପାର୍ଟମେଣ୍ଟ ତରଫରୁ, ଇଲେକ୍ସନ୍ ଡିପାର୍ଟମେଣ୍ଟ ତରଫରୁ ରହିଛି ସୂଚନା 12219 3/7/24ରେ ସଞ୍ଜୟ ଲାଗୁନଙ୍କ ପାଖରୁ ରହିଛି। All department of government, all heads of department, extension of deadline for drawal of admissible TA DA ଯାହା ରହିଛି ତାହାକୁ କାର୍ଯ୍ୟକାରୀ କରିବା ପାଇଁ। ଏହା ଆଗରୁ ମଧ୍ୟ ଚିଠି ହୋଇଥିଲା, ଯାହାକୁ 30 ଜୁନ୍ ପର୍ଯ୍ୟନ୍ତ ଡେଡ଼ଲାଇନ୍ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏ କାର୍ଯ୍ୟ ସମ୍ପାଦନ ହୋଇସାରିନାହିଁ, ସେଥିପାଇଁ ଆଉ ଥରେ ସରକାର ପଦକ୍ଷେପ ନେଇଛନ୍ତି ଏବଂ ଏହାକୁ ମଧ୍ୟ ଆଉ ଥରେ ଦୋହରାଇଛନ୍ତି। 31/7 ସୁଦ୍ଧା ଆଟ୍ ଏନି କଷ୍ଟ ଆପଣମାନେ ପାଇବେ TA DA, ଯାହା ନିର୍ବାଚନରେ ଡ୍ୟୁଟିରେ ବେଳେ ଖର୍ଚ୍ଚ ବାକି ରହିଛି, ତାହାକୁ ଖୁବ୍ ଶୀଘ୍ର ଦିଆଯିବ। ଦେଖିବା ପରବର୍ତ୍ତୀ update. Government of Odisha finance department ତରଫରୁ ଅଫିସ୍ ମେମୋରାଣ୍ଡମ୍ 6466 12/3/24ରେ ଥିଲା। ଦେଖିପାରୁଥିବେ, additional in favour of women government employees ମାନଙ୍କ ପାଇଁ 10 ଦିନର extra CL casual leave sanction କରିଥିଲେ ପୂର୍ବ ସରକାର। ତ ନିଶ୍ଚିତ ଭାବେ ଦେଖନ୍ତୁ, casual leave and 5 days of special casual ଲିଭ୍କୁ ଦିଆଯାଇଛି। 10 ଡେଜ୍ର କାଜୁଆଲ୍ ଲିଭ୍ ଥାଏ ଏବଂ 5 ଡେଜ୍ର ସ୍ପେଶାଲ କାଜୁଆଲ୍ ଲିଭ୍ ଥାଏ। ତା ସହିତ 10ଟି ମିଶିଲେ ରହିଛି 25ଟି। ଏବେ ଏବେ ଗଣଶିକ୍ଷା ବିଭାଗରୁ ମଧ୍ୟ ଆସିଯାଇଛି, କେବଳ ଶିକ୍ଷକ ନୁହେଁ, ଏହା ରହିଛି କେବଳ ଶିକ୍ଷୟିତ୍ରୀଙ୍କ ପାଇଁ। 4/7/24ରେ ତାହାକୁ ମେମୋ କରିଛନ୍ତି। 15292 ଚିଠି ସଂଖ୍ୟା, Directorate of School Mass Education, all DO, all BO, all officers and employees of SME ଡିପାର୍ଟମେଣ୍ଟକୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଏହା ରହିଛି ଶିକ୍ଷୟିତ୍ରୀଙ୍କ ପାଇଁ ଗୋଟିଏ ଖୁସିର ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ଆସିଯାଇଛି ଚିଠି 4/7/24ରେ 6089, ଯାମିନୀ ଷଡ଼ଙ୍ଗୀଙ୍କ ପାଖରୁ ଅଲ୍ DO କମ୍ DPCଙ୍କୁ ରହିଛି ଚିଠିଟି। ଡାଟା ଅପଲୋଡ଼ିଂ ହେବ ୟୁଡାଇସ୍ ପ୍ଲସ୍ରେ 2024-25 ରିଗାର୍ଡ଼ିଂ, ତ ଯାହାକି 31 ଜୁଲାଇ ସୁଦ୍ଧା କମ୍ପ୍ଲିଟେଡ଼ ହେବ ଏବଂ 30 ସେପ୍ଟେମ୍ବର ସୁଦ୍ଧା ସାର୍ଟିଫିକେସନ୍ ଦିଆଯିବ। You are requested to complete the block and district level certification of school profile, teacher profile and student module in all respect 2023-24ରେ immediately complete କରିବା ପାଇଁ କୁହାଯାଇଛି। ଆଉ ଥରେ ସୁଯୋଗ ଦିଆଯାଇଛି। The data capture of format DCF along with copy of the letter of MOE ମଧ୍ୟ ଆଟାଚ୍ ହେଇଛି ରେଫରେନ୍ସ ପାଇଁ। As indicated, MOE ର 2024-25 ପୋର୍ଟାଲ added facility ଆସିଛି, students attendance, teachers registry, which facilitate state and union territory for monitoring of students attendance and teacher deployment for more effectively. ଏଥିରେ ନୂଆ ସିଷ୍ଟମ୍ ଆସିଛି, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ସହିତ ଟିଚର ଡିପ୍ଲୟମେଣ୍ଟ କଥା ରହିଛି।
To capture the enrollment data of institution imparting non-formal education without UDISE code, private pre-primary school, unrecognized school, technical institution. Provision made at block level to fill the summary data institution under additional indicator. ଏଟା ବ୍ଲକ୍ ପାଇଁ ଆସିଛି। Further, the UDISE Plus portal also opened for the following UDISE code for new school. 2024-25 ପାଇଁ ମଧ୍ୟ ନ୍ୟୁ ସ୍କୁଲ ପାଇଁ ନୂଆ ୟୁଡାଇସ୍ କୋଡ଼୍ ମଧ୍ୟ ଆଭେଲେବୁଲ୍ ରହିଛି। ସେମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଇଣ୍ଟିମେସନ୍ ଦିଆଯିବ। Portal will be open 4th ଜୁଲାଇରୁ open ହେଇଯିବ। ଦ ଫଣ୍ଡ ଆଲୋକେଟେଡ୍ ଯେଉଁଟା ରହିଛି UDISE Plus under monitoring information system ସମଗ୍ର ଶିକ୍ଷା ମଧ୍ୟ ୟୁଟିଲାଇଜ୍ ହେଇପାରେ। ଏହା ଟପ୍ ପ୍ରାୟୋରିଟିରେ ରହିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର।